ଆୟ ରାଜୁ, ଆୟ ଏପଟେ ଆୟ। ପାଣି ଅଛି ଏଟା, ପିଇବୁ, ଆୟ ପାଣି। ହଁ, ପାଣି ଅଛି। ଏଠି ଆୟ ରାଜୁ, ଏଠି ଆୟ। ଏଠି ନେ, ଏଠି ଆୟ। ନେ ରାଜୁ, ଆୟ ଚାଲ। ରାଜୁ, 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 ରାଉରକେଲାଠୁ ନେଇକି ଦେବଗଡ଼ ପର୍ଯ୍ୟନ୍ତ ଆମର ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ନାଁ, ରାଜୁ। ହଁ ଆଜ୍ଞା, ସେଇ ରାଜୁ, ଆମର ଭାଇରାଲ ରାଜୁ। କ'ଣ ଆପଣମାନେ ବି ରାଜୁକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ତ ଚାଲ, ଆଜି ମୁଁ ଆପଣମାନଙ୍କୁ ରାଜୁକୁ ଦେଖେଇବି, ରାଜୁ ସହ ମିଳେଇବି। ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ମୁଁ ପୁଣି ଯାଉଛି ରାଜୁକୁ ଦେଖା କରିବା ପାଇଁ। ରାଜୁ ପାଇଁ ଆଜି ମୁଁ ବହୁତ ଆଗକୁ ଆସିଛି। ସିଏ ମୋ ପାଇଁ ବହୁତ କିଛି କରିଛି, ତ ତା ପ୍ରତି ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଯାଇଛି। ସେଥିପାଇଁ ତାକୁ ମୁଁ ପ୍ରାୟ ଦିନ ଯିବି। ଏମିତି ଯେବେ ମୋତେ ମୌକା ମିଳିବ, ମୁଁ ତାକୁ ହର ଦିନ ଯାଇକି ତାର ଅପ୍ ଟୁ ଡେଟ୍ ରଖିବି। ସେ କେଉଁଠି ଅଛି, କେମିତି ଅଛି, ସବୁବେଳେ ତାର ଭଲ ମନ୍ଦ କଥା ଆପଣମାନଙ୍କୁ ମୁଁ ସବୁବେଳେ ଜଣାଇବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ମାଧ୍ୟମରେ ଆପଣ ସବୁବେଳେ ରାଜୁକୁ ଦେଖିପାରିବେ। ଚାଲ, ଆଜି ମୁଁ ରାଜୁକୁ ବି ଦେଖେଇବି। ଆମର ଭାଇମାନେ ବି ଅଛନ୍ତି ତାଙ୍କର ପ୍ରୋଟେକ୍ସନରେ। ହାତୀର ଦାୟିତ୍ୱ କ'ଣ, କୁଆଡ଼େ ଯିବ, ତାର ସବୁ ଯେଉଁ ସେକ୍ସନକୁ ବି ଯାଏ ତା ଦାୟିତ୍ୱରେ ସବୁ ଭାଇମାନେ ଥାଆନ୍ତି ଫରେଷ୍ଟ ଗାର୍ଡ଼ର। ଏହି ହିସାବରେ ଏଠି ବି ଅଛନ୍ତି। ଚାଲ, ଏବେ ଦେଖିବା ଆମେ ରାଜୁକୁ। ଇଏ ରାଜୁ ଦେଖୁଥିବେ। ପାଖକୁ ଆୟ, ପାଖକୁ ଆୟ, ଆଣ କଦଳୀ ଆଣ, କଦଳୀ ଆଣ। ରାଜୁକୁ ଏବେ ମୁଁ କଦଳୀ ଦେବି। ନେ ରାଜୁ, ନେ, ଖା ରାଜୁ, ଖା। ଆଗ ଆଡ଼େ ନାଇଁ ଯାଉଛୁ। ଇଏ କୁହନ୍ତୁ କିଛି, ରାଜୁ କ'ଣ ହଇରାଣ କରିଛି, କ'ଣ ଖାଇବାକୁ ଦେଇଛନ୍ତି ଗାଁରେ ଆପଣମାନେ ରାଜୁକୁ?
ସେମିତି କିଛି ନାହିଁ, ଯାହା ଆମ ପାଖରେ ଥିଲା ଧାନ ଚାଉଳ ସେ ସବୁ କଦଳୀ ପତ୍ର, କଦଳୀ ଖାନ୍ଦି, ଯାହା କିଛି ଦେଇକିନା ଭଲ ମନ୍ଦ କାହାକୁ ଏମିତି ନଷ୍ଟ ଭ୍ରଷ୍ଟ କରିନି।
କରିନି, କାହାକୁ କିଛି କ୍ଷତି କରିନି। ଆପଣ ଯେମିତି ଶୁଣିଥିବେ, ରାଜୁ ଏବେ ଗୋଟେ ଚର୍ଚ୍ଚା ନା ସବୁଆଡ଼େ, ଆମ ଦେବଗଡ଼ରୁ ନେଇକି ରାଉରକେଲା ଯାକେ ସଭିଏ ରାଜୁ ରାଜୁ କହିକି ତାକୁ ଏ ଏରିଆରେ ତାକୁ ଗଜେନ୍ଦ୍ର ବୋଲି କହୁଛନ୍ତି ନା?
ନା, ଏଇ ରାଜୁ ବି।
ଏଇ ରାଜୁ ବୋଲି ଡକା ହଉଛି ନାଇଁ କି? ଗଜେନ୍ଦ୍ର ବୋଲି ବି କହୁଛେ। ଚାଲ, ଏବେ ରାଜୁକୁ ମୁଁ କିଛି କଦଳୀ ନେଇକି ଆଇଥିଲି ଭାଇ ବାଟରୁ, ତାକୁ ଏବେ ଖାଇବା ପାଇଁ ଦେବି। ଏ ଜାଗାରେ ରାଜୁ ଅଛି, ଫାଇନାଲି ପାଇଯାଇଛି ମୁଁ ରାଜୁକୁ। ଆସ, ଆୟ ରାଜୁ, ଆୟ, ନେ ରାଜୁ, ଆୟ କଦଳୀ ଖା। ରାଜୁ ଫାଇନାଲି ଆସିଯାଇଛି ଆମ ପାଖକୁ। ରାଜୁ ନେ, ନେ ରାଜୁ, ନେ ଖା। ଖାଉଛି। ହଁ, ଆୟ ରାଜୁ, ଆୟ ଏପଟେ ଆୟ। ପାଣି ଅଛି ଏଟା, ପିଇବୁ, ଆୟ ପାଣି। ହଁ, ପାଣି ଅଛି। ଏଠି ଆୟ ରାଜୁ, ଏଠି ଆୟ, ଏଠି ନେ, ଏଠି ଆୟ, ନେ ରାଜୁ, ଆୟ ଚାଲ। ଭାଇ, ରାଜୁ ଗାଧଉଛି ଏବେ, ଦେଖିପାରୁଥିବେ ଏଠି ଗୋଟେ ନାଳ ଅଛି, ରାଜୁ ପାଣି ଜାଗାରେ ପହଞ୍ଚି ଯାଇଛି। ରାଜୁ କହିଲେ କିଏ? ମୁଁ ଆପଣମାନଙ୍କୁ କହିଥିଲି, ଇଏ ହେଉଛି ରାଜୁ ଭାଇ। ଦେଖିପାରୁଥିବେ, ହାତୀ ଆମର ସାଥୀ, ଇଏ ହେଉଛି ଆମ ରାଜୁ। ଇଏ ପୁରା ଆମ ସାଙ୍ଗେ ପୁରା କ୍ଲୋଜ୍ ହେଇଯାଇଛି। ଇଏ ପୁରା ଗାଁ ପାଖାପାଖି ଯାଏ, ସମସ୍ତଙ୍କ ସାଙ୍ଗେ ମିଶେ, ଯିଏ ଯାହା ଖାଇବାକୁ ଦିଏ ଖାଇକି ଗାଁରୁ ପଳେଇ ଆସେ ପୁଣି ଜଙ୍ଗଲକୁ। ବହୁତ ଦୂରରୁ ଖୋଜି ଖୋଜି ଆସିକି ୟାକୁ ମୁଁ ପାଇଯାଇଛି ଫାଇନାଲି ଏ ଜାଗାରେ। ବହୁତ କଷ୍ଟ ଲାଗିଲା ବି, କିନ୍ତୁ ଖୁସି ବି ଲାଗିଲା କି ଏତେ ଦୂର ଆସିଲା ପରେ ବି ରାଜୁକୁ ମୋତେ ଦେଖିବାକୁ ମିଳିଗଲା। ଭାଇ, ଆଜି ପୁଣି ୟାକୁ ମୁଁ ବିଦାୟ ଦେବି, ଯାଉଛି ୟାକୁ ଏ ଜାଗାରେ ଛାଡ଼ିକି, ତା ପାଇଁ କିଛି ପୁଣି ଆସିବି ତା ପାଖକୁ। ଆଉ କେବେ ପୁଣି ଆସିବି ଯେଉଁଠି ମୋତେ ଖବର ମିଳିବ ରାଜୁ ଏ ଜାଗାରେ ଅଛି। ମୁଁ ଆପଣମାନଙ୍କୁ ରାଜୁର ପ୍ରତ୍ୟେକ ଦିନ ଏମିତି ଅପ୍ ଟୁ ଡେଟ୍ ଦେଉଥିବି। କିଛି ଦିନ ପରେ କିଛି ଦିନ ଛାଡ଼ିକି ମୁଁ ତାର ଅପ୍ ଟୁ ଡେଟ୍ ଦେବି। ଇଏ ଯେମିତିକି ଗୋଟେ ଦିନରେ 5ରୁ 10 କିଲୋମିଟର ଦୂର ପଳେଇ ଯାଉଛି ଅଲଗା ଅଲଗା ଗାଁକୁ। ଯେଉଁ ଗାଁରେ ବି ଥିବ, ମୁଁ ଆସିକି ରାଜୁ ପାଖକୁ ତାର ଅପ୍ ଟୁ ଡେଟ୍ ସବୁବେଳେ ଆପଣମାନଙ୍କୁ ମୁଁ ଜଣେଇବି, କେମିତି ଅଛି, କ'ଣ କରୁଛି ରାଜୁ, କେଉଁ ଜାଗାରେ ଅଛି। ସବୁବେଳେ ରାଜୁର ଖବର ମୁଁ ଆପଣଙ୍କ ପାଖକୁ ଆଣିବି।